ଜଗତସିଂହପୁର ଏରସମା କଟକ ସମବାୟ ବ୍ୟାଙ୍କ ଘେରାଉ କଲେ ଶତାଧିକ ମହିଳା। ସ୍ଥାନୀୟ କୃଷକଙ୍କ ଜାଲ ଦସ୍ତଖତ ବଳରେ ଲକ୍ଷ ଲକ୍ଷ ଟଙ୍କାର ଋଣ କରି ଆତ୍ମସାତ କରାଯାଇଥିବା ଅଭିଯୋଗ ଆଣିଛନ୍ତି ମହିଳା। ବ୍ୟାଙ୍କରୁ ନେଇଥିବା ଋଣ ଦୁଇଗୁଣ ହୋଇଯାଇଥିବା ଜାଣିବା ପରେ ବ୍ୟାଙ୍କ ପରିଚାଳକଙ୍କୁ ଏନେଇ ପଚାରିଥିଲେ, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ପାରାଦୀପ ଜଗତସିଂହପୁର ଶ୍ରମିକ ସଂଘ ଓ ଚାଷୀ ସଂଗଠନ ତରଫରୁ ଶତାଧିକ ମହିଳା ପୁରୁଷ ବ୍ୟାଙ୍କ ଘେରାଉ କରିଛନ୍ତି। ଏରସମା ଅଞ୍ଚଳରେ ପାଖାପାଖି 16ଟି ସମବାୟ ବ୍ୟାଙ୍କରେ ଏପରି ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ସ୍ୱତନ୍ତ୍ର ଅଡିଟ୍ କରାଗଲେ ସମସ୍ତ ଜାଲିଆତିର ଗୁମର ଖୋଲିବ ବୋଲି ଚାଷୀ କହିଛନ୍ତି।
ଯେଉଁ ପର୍ଯ୍ୟନ୍ତ ଆମ ଋଣ ଫେରସ୍ତ ସେ ନ କରିବ, ଋଣ ତାର କ୍ଲୋଜ୍ ନ କରିଛି, ସେ ପର୍ଯ୍ୟନ୍ତ ପୁଲକ ସାର୍ଙ୍କୁ ଛଡ଼ାଯିବ ନାହିଁ। ତା ଦେହରେ ଯେଉଁ ବ୍ରଜ ପ୍ରଧାନ ଅଛନ୍ତି, ଦୋଳ ଗୋବିନ୍ଦ କଟୁଆ ଅଛନ୍ତି, ଦୀନବନ୍ଧୁ ମହାନ୍ତି ଅଛନ୍ତି, ଶିବ ମହାନ୍ତି ଅଛନ୍ତି, ତାଙ୍କର ଯେଉଁ ପ୍ରପୋଜାଲ କମିଟିକି ନେଇ ସେ ପଇସା ଗୁରା ଖାଇଛନ୍ତି।
ଯେ ସମସ୍ତ ସମବାୟ ସମିତିରେ ଯେଉଁ ଏରସମାରେ ଆଜି କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ସମବାୟରେ, ସେ ଦୁର୍ନୀତି କିଭଳି ଭାବରେ ପର୍ଦ୍ଦାଫାଶ ହେବ ତାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ସମବାୟ ବିଭାଗ ମଧ୍ୟ ଯେଉଁ ଉଚ୍ଚ ତଦନ୍ତ ଅଛି ସ୍ପେଶାଲ ଅଡ଼ିଟ୍ ମାଧ୍ୟମରେ 16ଟା ସୋସାଇଟିର ସ୍ପେଶାଲ ଅଡ଼ିଟ୍ ସମବାୟ।